ରାଜ୍ୟରେ_ଆଜି_ବି_ଜାରି_ରହିବ_ଗ୍ରୀଷ୍ମ_ଲହରୀ। 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ପାଣିପାଗ ବିଭାଗର ସୂଚନା ଅନୁସାରେ ଗ୍ରୀଷ୍ମ ଲହରୀ ବା ତାତି ଆହୁରି ବଢ଼ିବ। 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ବର୍ତ୍ତମାନ ବଜାୟ ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଲଗାତାର କିଛି ଦିନ ଧରି ତେବେ 31ରୁ ଯଦିଓ ଟିକେ ତ୍ରାହି ମିଳିବ ବୋଲି ସୂଚନା ରହୁଛି, ସାମାନ୍ୟ ବର୍ଷା ଦେଖିବାକୁ ମିଳିବ ଉତ୍ତର ଓଡ଼ିଶା ବା ଉତ୍ତର ଉପକୂଳ ଓଡ଼ିଶାରେ, କିନ୍ତୁ ତା ପୂର୍ବରୁ ଯାହା ସୂଚନା ବର୍ତ୍ତମାନ ରହିଛି ଯେ ରାଜ୍ୟରେ_ଆଜି_ବି_ଜାରି_ରହିବ_ଗ୍ରୀଷ୍ମ_ଲହରୀ। 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଏହା ସହିତ ଗରମ ଖରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 31 ତାରିଖରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଭୁବନେଶ୍ୱର ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ବଜାୟ ରହିବ, କଣ ସୂଚନା ରହିଛି?
ଦେଖନ୍ତୁ ବିବର୍ତ୍ତନ, ଗତକାଲି ଯଦି ଆପଣ ଦେଖୁଥିବେ ତେବେ ପାଖାପାଖି 13ଟି ସହର ଟେମ୍ପରେଚର 37 ଡିଗ୍ରୀ ଉପରେ ରହିଥିଲେ ଏବଂ ଏହି ସ୍ଥିତି ବିଗତ 4 ଦିନ ହେବ ଲାଗି ରହିଛି। କାରଣ ରାଜ୍ୟରେ ଯେଉଁ ଦିନର ସ୍ୱାଭାବିକ ତାପମାତ୍ରା ରହିଥାଏ ତାହା ବଢ଼ି ବଢ଼ି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବଢ଼ିଛି। ଯଦିଓ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ତାପମାତ୍ରା ବୃଦ୍ଧି ପାଇନି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର କୋଉଠି ନା କୋଉଠି ବିଶେଷ ଭାବରେ ବୃଦ୍ଧି ପାଇଛି। ବୌଦ୍ଧ କଥା ଯଦି ଆପଣ ଦେଖିବେ ତେବେ ବୌଦ୍ଧରେ ମଧ୍ୟ କାଲି 38 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା ଏବଂ ବୌଦ୍ଧ ବାଦ ଯଦି ମୁଁ ଆପଣଙ୍କୁ କହିପାରେ ତେବେ ନୟାଗଡ଼ରେ ମଧ୍ୟ 38.5 ଡିଗ୍ରୀ ସେଲସିୟସ ରେକର୍ଡ ହେଇଥିଲା। ତା ବାଦ ପଶ୍ଚିମ ଓଡ଼ିଶାର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଟେମ୍ପରେଚର 37 ଡିଗ୍ରୀ ଉପରେ ରହିଥିଲା। ତେଣୁ ମୋଟାମୋଟି ଆପଣଙ୍କୁ କହିପାରିବି 13ଟି ସ୍ଥାନର ଟେମ୍ପରେଚର 37 ଡିଗ୍ରୀ ଉପରେ ରହିଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। କାରଣ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଟେମ୍ପରେଚର ବୃଦ୍ଧି ପାଇବ। କିନ୍ତୁ ଯଦିଓ ତାତି ବୃଦ୍ଧି ପାଇଛି, ଗୋଟେ କଥା ଆପଣଙ୍କୁ ଚାହିଁବି, ଦିନ ସମୟରେ ଯାହା ବର୍ତ୍ତମାନ ଟେମ୍ପରେଚର ରେକର୍ଡ ହେଉଛି ତାହା ହେଉଛି ସେହି ସ୍ଥାନର ସ୍ୱାଭାବିକ ଟେମ୍ପରେଚର। ଅର୍ଥାତ୍ ବିଗତ 2 ସପ୍ତାହ ତଳେ ଯେଉଁଭଳି ଭାବରେ କାଳବୈଶାଖୀ ଜନିତ ବର୍ଷା ହେଉଥିଲା ତାର ପ୍ରଭାବରେ କୋଉଠି ନା କୋଉଠି ଦିନ ତାପମାତ୍ରା କମିଥିଲା ଏବଂ ଏତେ ମାତ୍ରାରେ ଖରା ବୃଦ୍ଧି ପାଇନଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ଟେମ୍ପରେଚର ବୃଦ୍ଧି ପାଉଛି ତାହା ହେଉଛି କାଳବୈଶାଖୀର ପ୍ରଭାବ ଯେହେତୁ ନାହିଁ, ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ଶୂନ୍ୟ ରହିଛି, ତେଣୁ ଟେମ୍ପରେଚର ବୃଦ୍ଧି ପାଉଛି ଏବଂ ଆଗକୁ 2-3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କିନ୍ତୁ ଏପ୍ରିଲ 1 ତାରିଖରୁ ଯାହା ସୂଚନା ରହିଛି ପୁଣି କାଳବୈଶାଖୀର ସମ୍ଭାବନା ରହିଛି ଏବଂ ପଶ୍ଚିମା ଝଡ଼ର ମଧ୍ୟ ପ୍ରଭାବ ରହିଛି। ତେଣୁ ଉଭୟର ପ୍ରଭାବରେ ପୁଣି କିଛି ସ୍ଥାନରେ ବର୍ଷା ହେବ ଏବଂ ଟେମ୍ପରେଚର ପୁଣି ଖସିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର ଯାହା କିଛି ସ୍ଥାନରେ ଯେମିତି ବୌଦ୍ଧ, ନୟାଗଡ଼ କଥା ଆପଣଙ୍କୁ କହୁଥିଲି ମଧ୍ୟ ସେଠାରେ ମଧ୍ୟ 38 ଡିଗ୍ରୀ ସେଲସିୟସ ରହିଥିଲା, ବୌଦ୍ଧରେ ମଧ୍ୟ 38 ଡିଗ୍ରୀ ଏବଂ ତା ବାଦ ଅନ୍ୟ 11ଟି ସହରରେ ଯେଉଁ 37 ଡିଗ୍ରୀ ସେଲସିୟସ ଟେମ୍ପରେଚର ରେକର୍ଡ ହେଉଛି ତାହା ହେଉଛି ସେ ସ୍ଥାନର ସ୍ୱାଭାବିକ ଟେମ୍ପରେଚର। ତେଣୁ ଚଳିତ ବର୍ଷ ଆମେ କହିପାରିବା ଫେବୃଆରୀ ମାସରେ ଯେଉଁଭଳି ଭାବରେ କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁଥିଲା, ତାପରେ ପରେ ଟେମ୍ପରେଚର ଯଦିଓ ବୃଦ୍ଧି ପାଇଛି, କିନ୍ତୁ ଦିନ ସମୟରେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯାହା ଦିନର ସ୍ୱାଭାବିକ ତାପମାତ୍ରା ରହିଥାଏ ସେଇ ଅନୁପାତରେ ହିଁ ସ୍ୱାଭାବିକ ଟେମ୍ପରେଚର ରହିଛି ଏବଂ ମଝିରେ ମଝିରେ ଯେଉଁଭଳି ଭାବରେ କାଳବୈଶାଖୀର ବର୍ଷା ହେଉଛି ତାହା କୋଉଠି ନା କୋଉଠି ସହାୟକ ହେଉଛି ଟେମ୍ପରେଚରକୁ ଅଧିକ ବୃଦ୍ଧି ନ କରିବା ପାଇଁ। ତେଣୁ ଆଗକୁ ମଧ୍ୟ ଆପଣଙ୍କୁ 2 ଦିନ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିଲେ ଏପ୍ରିଲ ତାରିଖରୁ ପୁଣି କାଳବୈଶାଖୀର ପ୍ରଭାବ ରହିଛି ଏବଂ ତାର ଫଳସ୍ୱରୂପ କୋଉଠି ନା କୋଉଠି ତାପମାତ୍ରା ପୁଣି କମିବାର ସମ୍ଭାବନା ରହିଛି।
ତେବେ କାଳବୈଶାଖୀର ପ୍ରଭାବ ଏପ୍ରିଲ 1ରୁ ଦେଖିବାକୁ ମିଳିବ, କିନ୍ତୁ ତା ପୂର୍ବରୁ ସ୍ୱାଭାବିକ ତାପମାତ୍ରା ଯଦିଓ ରହୁଛି, କିନ୍ତୁ ଖରା ଗରମରେ 2 ଦିନ 3 ଦିନ ଟିକେ ସନ୍ତୁଳି ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।